ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସବୁଠାରୁ ବଡ଼ ଗ୍ରହ ଏବଂ ଜ୍ଞାନର ଅଧିପତି। ଏହା ସହିତ ବହୁତ ପବିତ୍ର ଏବଂ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହ ବର୍ତ୍ତମାନ ମେ 14 ତାରିଖରୁ ବୁଧ ମହାଗ୍ରହଙ୍କର ମିଥୁନ ରାଶିରେ ଅବସ୍ଥାନ କରି ରହିଛନ୍ତି। ଯେଉଁ ବୁଧ ମହାଗ୍ରହ ହେଉଛନ୍ତି ବୁଦ୍ଧିର ଅଧିପତି, ଜ୍ଞାନର ଅଧିପତିଙ୍କର ବୁଦ୍ଧିର ଅଧିପତିଙ୍କ ଘରେ ଅବସ୍ଥାନ ମେ 14 ତାରିଖ 2025 ମସିହା ଠାରୁ ଜୁନ୍ ମାସ 2 ତାରିଖ 2026 ମସିହା ଯାଏ ରହିବାକୁ ଯାଉଛି। ଏହି ସମୟରେ ବୃହସ୍ପତି ମହାଗ୍ରହ ରାଶି ବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେମାନେ ଆଲୋଚନା କରୁଛନ୍ତି। ବୃହସ୍ପତି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଆବଶ୍ୟକ, କାରଣ ବୃହସ୍ପତି ମହାଗ୍ରହ ହେଉଛନ୍ତି ଜ୍ଞାନ, ଶିକ୍ଷା, ଧନ, ବିବାହ, ସନ୍ତାନ, ଧର୍ମ, କର୍ମ ଏବଂ ଆୟର ଅଧିପତି ଗ୍ରହ। ଏସବୁ କଥା ଗୁଡ଼ିକରେ ଶୁଭ ଫଳ ନ ମିଳିଲେ ମଣିଷ ଜୀବନ ଦୁର୍ବିସହ ହୋଇଯାଇଥାଏ। ଆଜି ଆମେମାନେ ଆଲୋଚନା କରିବା ବୃହସ୍ପତି ମହାଗ୍ରହ ଏହି ଗୋଟିଏ ବର୍ଷର ସମୟରେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବେ ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ କ'ଣ ପ୍ରତିକାର ଉପାୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହ 2025 ମସିହା ଠାରୁ 2033 ମସିହା ଯାଏ ଅତିଚାରୀ ଗତିରେ ମଧ୍ୟ ଗମନ କରିବେ। ଏହାର ଅର୍ଥ ହେଲା ନିଜର ପ୍ରକୃତ ଗତିଠାରୁ 2 ଗୁଣ ଅଧିକ ଗତିରେ ଗମନ କରିବେ। ଏହା ସହିତ ବକ୍ର ଗତିରେ ମଧ୍ୟ କିଛି ସମୟ ରହିବେ। ଏହି ଅତିଚାରୀ ଗତି ଏବଂ ବକ୍ର ଗତି ସମୟରେ ବୃହସ୍ପତି ମହାଗ୍ରହ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ଏହା ଆମର ଶାସ୍ତ୍ର ଆମକୁ କହିଛି। ଅତିଚାରୀ ଯୋଗୁଁ ଶୁଭ ଫଳ ବେଶୀ ଦେଇପାରିବେ ନାହିଁ, ଅଶୁଭ ଫଳ ମଧ୍ୟ ବେଶୀ ଦେଇପାରିବେ ନାହିଁ। ଏହା କେତେକାଂଶରେ ଏକ ଖୁସିର କଥା, କାରଣ ଯାହାକୁ ଅଶୁଭ ଫଳ ମିଳିବାର ଅଛି ସେମାନଙ୍କୁ କମ ମିଳିବା ଯୋଗୁଁ ସେମାନେ ଅଳ୍ପ କଷ୍ଟରେ ତାଙ୍କର ସମୟକୁ କାଟି ଦେଇପାରିବେ। ମେ 14 ତାରିଖରୁ ଅକ୍ଟୋବର 18 ତାରିଖ ଯାଏ ବୃହସ୍ପତି ମହାଗ୍ରହ ମିଥୁନ ରାଶିରେ ଅବସ୍ଥାନ କରିବେ। ଅକ୍ଟୋବର 18ରୁ ଡିସେମ୍ବର 5 ଯାଏ କର୍କଟ ରାଶିରେ ଅବସ୍ଥାନ କରିବେ। ଡିସେମ୍ବର 5ରୁ ମିଥୁନ ରାଶିକୁ ପୁନର୍ବାର ବକ୍ର ଗତିରେ ଆସି ଜୁନ 2 ତାରିଖ 2026 ମସିହା ଯାଏ ଅବସ୍ଥାନ କରିବେ। ବୃହସ୍ପତି ମହାଗ୍ରହଙ୍କର ଏହି ଅବସ୍ଥାନ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ତୃତୀୟ ପରାକ୍ରମ, ଯାହା ହେଉଛି ଶକ୍ତି, ଛୋଟ ଯାତ୍ରାର ଘର ଏବଂ ଦ୍ୱାଦଶ ଖର୍ଚ୍ଚ, ନାଶ ଏବଂ କାନୁନୀ କାର୍ଯ୍ୟବାହୀର ଘର, ତାର ମାଲିକ ବୃହସ୍ପତି ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରି ରହିବେ। ଏହାଦ୍ୱାରା ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଟଙ୍କା ପାଖରେ ରହିବ ନାହିଁ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଭାବ ମଧ୍ୟ ରହିବ ନାହିଁ। ଧନ ପାଖକୁ ଆସିବ, ଖର୍ଚ୍ଚ ମଧ୍ୟ ହୋଇଯିବ। ଗୃହ, ବାହନ, ପରିବାର, ମାତା, ଭୂମି ଏବଂ ମାଙ୍ଗଳିକ କାର୍ଯ୍ୟରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା। ବୃହସ୍ପତି ମହାଗ୍ରହଙ୍କର ଏହି ମିଥୁନ ରାଶିରେ ଅବସ୍ଥିତି ସମୟରେ ପଞ୍ଚମ ଦୃଷ୍ଟି ରହିବ କର୍ମ ଭାବକୁ, ସପ୍ତମ ଦୃଷ୍ଟି ରହିବ ଖର୍ଚ୍ଚ ଭାବକୁ ଏବଂ ନବମ ଦୃଷ୍ଟି ରହିବ ଧନ ଭାବକୁ। ଉପଯୁକ୍ତ କାର୍ଯ୍ୟ କରିବା ଦ୍ୱାରା ଲାଭବାନ ହେବେ, କାରଣ କର୍ମ ଭାବ ଉପରେ ବୃହସ୍ପତିଙ୍କର ଶୁଭ ଏବଂ ଅମୃତ ଦୃଷ୍ଟି ରହିବ। ନୂତନ ସୁବିଧା ସୁଯୋଗ ସବୁ ପାଖକୁ ଆସିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଏହି ସମୟରେ ଧନର ଆଗମନ ହେବାକୁ ଥିବା ଯୋଗୁଁ ଖର୍ଚ୍ଚ ଅଧିକ ହେଲେ ମଧ୍ୟ ସେତେଟା ଅସୁବିଧା ଭୋଗ କରିବେ ନାହିଁ। ଧନର ଅପବ୍ୟୟ ହେବ ନାହିଁ, ଠିକ୍ ଜାଗାରେ ଖର୍ଚ୍ଚ ହେବ। ପିତାମାତାଙ୍କର ସେବା କରି ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ବହୁତ ଅଧିକ ଶୁଭଫଳ ପାଇବେ। ବ୍ୟବସାୟୀମାନଙ୍କ ପାଇଁ କିଛିଟା ସମସ୍ୟା ଥିଲେ ମଧ୍ୟ ସୁବିଧା ମଧ୍ୟ ପାଇବେ। ଋଣ କରଜ କରିବାର ସମ୍ଭାବନା ଥିବା ଯୋଗୁଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଅଧିକ ଅର୍ଥ ଲଗାନ୍ତୁ ନାହିଁ ବ୍ୟବସାୟ କ୍ଷେତ୍ରରେ। ବ୍ୟବସାୟୀମାନେ ଏହି ସମୟରେ ଋଣ କରି ସେହି ଋଣକୁ ବ୍ୟୟ କଲେ ବ୍ୟବସାୟରେ ତାହା ଯେତିକିଟା ସହାୟତା କରିବା କଥା ସେତିକିଟା କରିପାରିବ ନାହିଁ। କର୍ମଜୀବୀମାନଙ୍କ ପାଇଁ ସବୁବେଳେ ଭୟର ବାତାବରଣ ରହିବ ଚାକିରି ବୃତ୍ତି ଚାଲିଯିବାକୁ ନେଇ। ଏହି ସମୟ ସେମାନଙ୍କ ପାଇଁ ପରିବର୍ତ୍ତନର ସମୟ। ମାନସିକ ସ୍ଥିତିକୁ ସେଥିପାଇଁ ଏବେଠାରୁ ଠିକ୍ କରି ରଖନ୍ତୁ।
ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କର୍ମଜୀବୀମାନେ ସତର୍କତାର ସହ ସଜାଗ ରହି ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ। ଉପରି ଇନକମ୍ ବା ଇଲିଗାଲ ଇନକମ୍ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିଥାନ୍ତୁ। ପାରିବାରିକ ସମସ୍ୟା ଦେଖାଯିବାର ସମୟ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସାମାଜିକ କ୍ଷେତ୍ରରେ ସମ୍ପର୍କକୁ ବୁଝି ବିଚାରି କରନ୍ତୁ। ଅଧିକା ହୁଅନ୍ତୁ ନାହିଁ, କ୍ଷତିରେ ପଡ଼ିବାର ସମୟ। ପ୍ରେମ ପ୍ରଣୟ କ୍ଷେତ୍ରରେ ମତଭେଦ, ମତାନ୍ତର ଏବଂ ସନ୍ଦେହ ଦେଖାଯିବାର ସମୟ ଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ନିଜକୁ, ନିଜ ମନକୁ ସଂଯତ କରି ରଖନ୍ତୁ। ବିଦ୍ୟାର୍ଥୀମାନେ ଠିକରେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ। ଅଳସୁଆ ହୁଅନ୍ତୁ ନାହିଁ। ଛୋଟ ଯାତ୍ରା ଦ୍ୱାରା ଲାଭବାନ ହେବାର ଏହି ସମୟ। ଦୂର ଯାତ୍ରାରେ ସେତେଟା ଲାଭ ନ ମିଳିଲେ ମଧ୍ୟ ଆଧ୍ୟାତ୍ମିକ ଜାଗାକୁ ଯାତ୍ରା ଯୋଗୁଁ ବହୁତ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ସନ୍ତାନ ପ୍ରାପ୍ତି ହେବାର ସମୟ, ସନ୍ତାନମାନେ ଶୁଭ ଫଳ ପାଇବାର ସମୟ। ଯେଉଁମାନେ ଜ୍ୟୋତିଷ, ଗୁପ୍ତବିଦ୍ୟା ସାଧନା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ନୂତନ କିଛି ପ୍ରାପ୍ତ କରିବା ପାଇଁ। ଏ ଦିଗରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ବହୁତ ଶୁଭ ସମୟ। ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ, ବହୁତ ଆଗକୁ ଆଗେଇ ଯିବେ। ବୃହସ୍ପତି ମହାଗ୍ରହଙ୍କ ଅତିଚାରୀ ଗତି 2033 ଯାଏ ହେବାକୁ ଥିବାରୁ ଏହି ସମୟରେ ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର, ରୁଦ୍ରାକ୍ଷ, କବଚ ଯାହା ଶାସ୍ତ୍ରୀୟ ଉପାୟରେ କରାଯାଇଥାଏ, ତାହାକୁ ନେଇ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ କିମ୍ବା ଗୁରୁବାର ଦିନ ପାଣିରେ ହଳଦୀ ପକାଇ ସ୍ନାନ କରନ୍ତୁ। ବୟସ୍କ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ କିଛି ଦକ୍ଷିଣା ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।